ହରେ କୃଷ୍ଣ। ପ୍ରାଚୀନ କାଳରେ ରଘୁବଂଶରେ ଜଣେ ରାଜା ଥିଲେ ମନ୍ଦାତା। ସେ ଧର୍ମପ୍ରିୟ, ଶକ୍ତିଶାଳୀ ଓ ପ୍ରଜାଙ୍କର ଧ୍ୟାନ ରଖୁଥିବା ବାଲା ରାଜା ଥିଲେ। ତାଙ୍କ ରାଜ୍ୟରେ କେବେ ବି ବେମାରୀ, ମରୁଡ଼ି, ଅକାଳ ହୋଇନଥିଲା ଓ ସବୁ ଲୋକ ବହୁତ ସୁଖୀ ଓ ସୁସ୍ଥ ଥିଲେ। କିନ୍ତୁ କିଛି ସମୟ ପରେ ଲଗାତାର 3 ବର୍ଷ ପର୍ଯ୍ୟନ୍ତ ବର୍ଷା ହେଲା ନାହିଁ, ଯାହା ପାଇଁ କ୍ଷେତ ଶୁଖିଗଲା ଓ ଅନ୍ନର ଅତ୍ୟନ୍ତ ଅଭାବ ଦେଖିବାକୁ ମିଳିଲା। ଲୋକମାନେ ଭୋକିଲା ରହିଲେ ଓ ଅତ୍ୟନ୍ତ ଦୁଃଖୀ ହୋଇଗଲେ। ତେବେ ପ୍ରଜାମାନେ ରାଜାଙ୍କ ପାଖକୁ ଗଲେ ଓ କହିଲେ, ହେ ରାଜନ, ଆପଣ ସବୁବେଳେ ଆମର ଭଲ କରି ଆସିଛନ୍ତି। ଏବେ ଆମେ ସଙ୍କଟରେ ଅଛୁ, କୃପା କରି କିଛି ଉପାୟ କରନ୍ତୁ। ଏହା ଶୁଣି ରାଜା କହିଲେ, ବେଦ ଓ ପୁରାଣରେ ଲେଖା ଅଛି, ଏମିତି ସ୍ଥିତି କେବଳ ରାଜାର ପାପ କାରଣରୁ ଆସିଥାଏ। କିନ୍ତୁ ମୁଁ ବୁଝିପାରୁନାହିଁ କି ମୋ ଦ୍ୱାରା କେଉଁ ଅପରାଧ ହୋଇଛି। ଏହାପରେ ରାଜା ଓ ତାଙ୍କ ମନ୍ତ୍ରୀ ଓ ତାଙ୍କ ସୈନ୍ୟମାନଙ୍କ ସହ ବଣକୁ ଗଲେ। ତ ଆଶ୍ରମକୁ ଗଲା ପରେ ତାଙ୍କୁ ଅଙ୍ଗିରା ମୁନିଙ୍କର ଆଶ୍ରମ ମିଳିଲା, ଯିଏ ବ୍ରହ୍ମାଙ୍କର ପୁତ୍ର ଥିଲେ ଏବଂ ମହାନ ଜ୍ଞାନୀ ଥିଲେ। ରାଜା ତାଙ୍କୁ ପ୍ରଣାମ କଲେ ଓ ଋଷିମାନଙ୍କୁ କହିଲେ, ମୁଁ ଧର୍ମପୂର୍ବକ ରାଜ୍ୟ ଚଳାଉଛି ଓ ବେଦର ନିୟମ ଓ ପାଳନ କରୁଛି, କିନ୍ତୁ ମୁଁ ବୁଝିପାରୁନାହିଁ ତଥାପି ମୋ ରାଜ୍ୟରେ ପୂର୍ବ 3 ବର୍ଷ ହେଲାଣି ବର୍ଷା କ'ଣ ପାଇଁ ହେଉନାହିଁ? ତେବେ ମୁନି କହିଲେ, ତପସ୍ୟା କରିବାର ଅଧିକାର କେବଳ ବ୍ରହ୍ମାଙ୍କର ହୋଇଥାଏ, କିନ୍ତୁ ଆପଣଙ୍କ ରାଜ୍ୟରେ ଜଣେ ଶୂଦ୍ର ଅନୁଚିତ ରୂପରେ ତପ କରୁଛନ୍ତି, ଯାହା ଶାସ୍ତ୍ର ଅନୁସାରେ ଠିକ୍ ନୁହେଁ। ଆପଣଙ୍କୁ ତାଙ୍କୁ ଦଣ୍ଡ ଦେବା ଉଚିତ। ରାଜା କହିଲେ, ମୁଁ କୌଣସି ନିର୍ଦ୍ଦୋଷ ତପସ୍ୱୀକୁ ମାରିପାରିବି ନାହିଁ। କୃପା କରି କୌଣସି ଅଲଗା ଉପାୟ କୁହନ୍ତୁ। ପରେ ମୁନି କହିଲେ, ଆପଣ ଆପଣଙ୍କ ପରିବାର ଓ ପ୍ରଜାଙ୍କ ସହିତ ଆଷାଢ଼ ଶୁକ୍ଳ ପକ୍ଷରେ ଦେବସୈନୀ ଏକାଦଶୀର ବ୍ରତ କରନ୍ତୁ। ଏହି ବ୍ରତ ସବୁ ପାପର ନାଶ କରିଦେଇଥାଏ ଓ ସୁଖ ଶାନ୍ତି ଆଣିଦେଇଥାଏ। ରାଜା ତାଙ୍କ ରାଜ୍ୟକୁ ଫେରିଲେ ଓ ତାଙ୍କ ପରିବାର ଓ ପ୍ରଜାଙ୍କ ସହିତ ପୁରା ଶ୍ରଦ୍ଧାରେ ଏହି ବ୍ରତ କଲେ। କିଛି ସମୟ ପରେ ଏହି ବ୍ରତର ପ୍ରଭାବରେ ବର୍ଷା ହେଲା ଓ ରାଜ୍ୟକୁ ପୁଣି ଥରେ ସୁଖ ସମୃଦ୍ଧି, ଶସ୍ୟ ଶ୍ୟାମଳା ହୋଇଗଲା ଓ ଲୋକମାନଙ୍କର ମଧ୍ୟ ଖୁସି ଫେରିଆସିଲା। ହରେ କୃଷ୍ଣ।